ସୀତାଂଶୁ ଶେଖର ମହାପାତ୍ର, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଜଣେ କର୍ମୀ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ନିଜର ଆଦର୍ଶ ମାନି ଗୁଣ୍ଡୁଚି ମୂଷାର ଭୂମିକାରେ ଲିଭେଇବା ପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ମୋ ସହିତ ମୋର ଯେଉଁ ପ୍ରଶଂସକ ସମର୍ଥକ ଆଜି ହଜାର ହଜାର ସଂଖ୍ୟାରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ଏହାର ପ୍ରଭାବ ଖାଲି ଭଦ୍ରକ ନୁହେଁ, ଆପଣ ଆଜି ଦେଖନ୍ତୁ ସାରା ଓଡ଼ିଶାରେ ନିଶ୍ଚିନ୍ତ ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଆଜି ଶକ୍ତିଶାଳୀ ହେଉଛି। କାରଣ ଯେଉଁ ବିରୋଧ, ଯେଉଁ ଶାସକ ଦଳ ଅଛି, ଶାସକ ଦଳ ଯେଉଁ କାର୍ଯ୍ୟକଳାପରେ ଆଜି ଓଡ଼ିଶାବାସୀ ଅସହିଷ୍ଣୁ ହୋଇପଡ଼ିଲେଣି, ଆଜି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ହତାଶ ହୋଇସାରିଲେଣି। ଦେଖନ୍ତୁ, ଭଦ୍ରକ ଜିଲ୍ଲା ସବୁ କ୍ଷେତ୍ରରେ ଅବହେଳିତ। ଆଜିକୁ ନୁହେଁ, ଆଜିକୁ ଦୀର୍ଘ ସ୍ୱାଧୀନତା ପରେ ମଧ୍ୟ ଆପଣ ଆଖପାଖ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର କୁହନ୍ତୁ କିମ୍ବା ବାଲେଶ୍ୱର ମୟୂରଭଞ୍ଜ କୁହନ୍ତୁ କିମ୍ବା ଯାଜପୁର ଜିଲ୍ଲା କୁହନ୍ତୁ, ସେ ତୁଳନାରେ ଭଦ୍ରକ ଜିଲ୍ଲା ସବୁବେଳେ ଆଜି ଅବହେଳିତ। ଆଜି କ'ଣ ପାଇଁ ଏ ଭଦ୍ରକ ଜିଲ୍ଲା ପ୍ରତି ଆମର ଯେଉଁ ରାଜ୍ୟ ସରକାର ବୈମାତୃକ ମନୋଭାବ, ଆଜି ପ୍ରତ୍ୟେକ ଭଦ୍ରକବାସୀ ପ୍ରଶ୍ନ ପଚାରୁଛନ୍ତି। ନିଶ୍ଚିନ୍ତ ଯେଉଁ ସମସ୍ୟା, ମୌଳିକ ସମସ୍ୟା ରହିଛି ଆଜି ଲୋକମାନଙ୍କର, ନିଶ୍ଚିନ୍ତ ମୁଁ କର୍ମୀଟା ହୋଇ ମଧ୍ୟ ସ୍ୱର ଉତ୍ତୋଳନ କରିମି ମୁଁ ଭାରତୀୟ ଜନତା ପାର୍ଟି ନିକଟରେ।
ମିଶ୍ରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ, ସେ ଦଳକୁ ନିଶ୍ଚୟ ଶକ୍ତିଶାଳୀ କରିବ। ଆଉ ଅଧିକ ଆମ କାର୍ଯ୍ୟକର୍ତ୍ତାମାନେ ଯଶସ୍ୱୀ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ନିଶ୍ଚିତ ଭାବରେ ଆମେ ସାତ ବିଧାନସଭା ପାର୍ଲାମେଣ୍ଟ ଭଦ୍ରକରେ ଜିତିବା ସହଜ ଆଉ ସରଳ ହେବ। ଏବଂ ଏଠିକାର ଯେଉଁ ଭ୍ରଷ୍ଟ ଶାସନ ଓଡ଼ିଶାରେ ଅଛି ସରକାର, ତାକୁ ବିତାଡ଼ିତ କରିବା ପାଇଁ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଯେଉଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ଏ ମିଶ୍ରଣ, ମହାମିଶ୍ରଣ ନିଶ୍ଚୟ ସହାୟକ ହେବ।
ନିଶ୍ଚିତ ଭାବରେ ସୀତାଂଶୁ ବାବୁ ଏବଂ ତାଙ୍କର ସହଯୋଗୀ ଯେଉଁ ଶତାଧିକ ସହଯୋଗୀ ଯେଉଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାକୁ ଶକ୍ତିଶାଳୀ କରିବ ଏବଂ ତାର ପ୍ରଭାବ ମଧ୍ୟ ସାରା ଓଡ଼ିଶାରେ ପଡ଼ିବ। ତାର କାରଣ ଯେଉଁ କଥା ମୁଁ ପୁଣି ରିପିଟ୍ କରିବା ପାଇଁ ଚାହୁଁଛି, ଆଜି ଯେଉଁପରି ଭାବରେ ଏଠି ବାଇକ୍ ରାଲି ହେଲା ଏବଂ ଶତାଧିକ କର୍ମୀ ଜଏନ୍ କଲେ, ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଜରିଆରେ, ଅର୍ଥାତ୍ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀ ଦେଖିବେ। ଦେଶବାସୀ ତ ଦେଖିବେ, କିନ୍ତୁ ଓଡ଼ିଶାବାସୀ ପୁରା ଦେଖିବେ। ଏବଂ ଯେଉଁପରି ଭାବରେ ପରିବର୍ତ୍ତନର ମନ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଅର୍ଥାତ୍ ଲୋକ ଚାହୁଁଛନ୍ତି ଯେ ଏ ଭ୍ରଷ୍ଟାଚାରୀ ସରକାର, କଳଙ୍କିତ ସରକାରକୁ ଆଉ ରଖିବା ନାହିଁ। ତେଣୁ 2024ରେ ଯେଉଁ ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ଏଇ ପ୍ରକାର ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ବିଭିନ୍ନ ସଂଗଠନ, ଆମ ଜନତା ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକରି ଗୁଣ୍ଡୁଚି ମୂଷା ଭଳିଆ କାମ କରିବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ସରକାର ହେବ ବହୁମତରେ, ଏଥିରେ ଦ୍ୱିମତ ନାହିଁ।